ପାଇଛି ମାଟ୍ରିକ ପରୀକ୍ଷା ଫଳ। ମାଧ୍ୟମିକ ବୋର୍ଡ ଅଫିସରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉପସ୍ଥିତିରେ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି। ବୋର୍ଡ ଅଫିସରେ ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଚଳିତ ବର୍ଷ ମୋଟ 5,02,417 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 4,84,863 ଜଣ ପାସ୍ କରିଛନ୍ତି। ମୋଟ ପାସ୍ ହାର ରହିଛି 94.93%। ସେହିଭଳି ଫେଲ୍ ହୋଇଛନ୍ତି 17,384 ଛାତ୍ରଛାତ୍ରୀ। ପୁଅଙ୍କ ଅପେକ୍ଷା ଅଧିକ ରହିଛି ଝିଅଙ୍କ ପାସ୍ ହାର। 2,40,251 ପୁଅ ପାସ୍ କରିଥିବା ବେଳେ ଝିଅଙ୍କ ପାସ୍ ହାର ସଂଖ୍ୟା ରହିଛି ମୋଟ 2,44,612। 1812 ଜଣ ପିଲା ରଖିଛନ୍ତି 90%ରୁ ଅଧିକ ନମ୍ବର। ସେହିଭଳି ଏ2ରେ 12,200, ବି1ରେ 38,831, ବି2ରେ 84,971, ସିରେ 1,33,822, ଡିରେ 1,46,154 ଏବଂ ଇ ଗ୍ରେଡ୍ରେ 67,013 ଜଣ ପାସ୍ କରିଛନ୍ତି। 3273 ସ୍କୁଲରେ 100% ରେଜଲ୍ଟ ହୋଇଥିବା ବେଳେ କୌଣସି ସ୍କୁଲରେ 0% ରେଜଲ୍ଟ ହୋଇନାହିଁ। ଚଳିତ ମାଟ୍ରିକ ରେଜଲ୍ଟରେ ଏବର୍ଷ ଗଜପତିରେ ପାସ୍ ହାର ସର୍ବାଧିକ ରହିଥିବା ବେଳେ କୋରାପୁଟରେ ରହିଛି ସର୍ବନିମ୍ନ ପାସ୍ ହାର। ଗତବର୍ଷ ମାଟ୍ରିକ ରେଜଲ୍ଟରେ ପାସ୍ ହାର 96.27 ରହିଥିବା ବେଳେ ଚଳିତ ବର୍ଷ ପାସ୍ ହାର ରହିଛି 94.93%। ଛାତ୍ରଛାତ୍ରୀମାନେ ବୋର୍ଡର ଅଫିସିଆଲ ୱେବସାଇଟ୍ www.bseodisha.in ଏବଂ www.odisharesults.nic.inରେ ନିଜ ନିଜ ପରୀକ୍ଷା ଫଳ ଦେଖିଥିବା ବେଳେ ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ବ୍ୟବହାର କରି ୱେବସାଇଟ୍ରେ ଫଳାଫଳ ଯାଞ୍ଚ କରିଛନ୍ତି। ଏହା ସହିତ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିବାର ସୁବିଧା ବୋର୍ଡ ପକ୍ଷରୁ ଉପଲବ୍ଧ କରାଯାଇଛି। ରାଜ୍ୟର 3029ଟି ପରୀକ୍ଷା କେନ୍ଦ୍ରରେ ଚଳିତ ଥର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପ୍ରଶ୍ନପତ୍ର ଲିକ୍ ଏବଂ କପି ରୋକିବା ପାଇଁ ବୋର୍ଡ ପକ୍ଷରୁ ପ୍ରଥମ ଥର ପାଇଁ ପ୍ରଶ୍ନପତ୍ରରେ ରହିଥିଲା କ୍ୟୁଆର୍ କୋଡ୍। 600 ପରୀକ୍ଷା କେନ୍ଦ୍ରରେ ସିଧାସଳଖ ଲାଇଭ୍ ଷ୍ଟ୍ରିମିଂ ହୋଇଥିଲା। ସବୁ କେନ୍ଦ୍ରରେ ଲାଗିଥିଲା ସିସିଟିଭି। ଯେଉଁମାନେ ଫଳାଫଳ ନେଇ ଅସନ୍ତୁଷ୍ଟ, ସେମାନେ ପୁନଃ ମୂଲ୍ୟାୟନ କିମ୍ବା ପୁନଃ ଯାଞ୍ଚ ପାଇଁ ଆବେଦନ କରିପାରିବେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।